କୁମ୍ଭ ମାନେ ଘଟ। ଗୋଟିଏ ଘଟ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଆବଦ୍ଧ। ଘଟ ମଧ୍ୟରେ ଯେତିକି ଜଳ ରହିବ ତାହା ସୀମିତ। ସିଏ ଘଟ। ଆପଣ ହେଉଛନ୍ତି ଭାବର ସମୁଦ୍ର, ଭକ୍ତିର ସମୁଦ୍ର, କୃପା ପାରାବର। ଆପଣ ରାମ କଥାର ଭକ୍ତିର ବ୍ୟାଖ୍ୟା କରିବାର ଅପୂର୍ବ ସାଗର ବା ସମୁଦ୍ର ପରି। ଆଉ ଏ ସମୁଦ୍ର କ'ଣ ଘଟ ପାଖକୁ ଯିବାଟା ଠିକ୍ ହେବ? ଘଟରେ ଅଳ୍ପ ଟିକିଏ ପାଣି ଧରିବ, ଆପଣ ତ ବିରାଟ ସମୁଦ୍ର। ଶଙ୍କର ଭଗବାନ କହୁଛନ୍ତି, କୁମ୍ଭଜ ଋଷିଙ୍କ ବିଷୟରେ ଆପଣ କିଛି ଜାଣିନାହାନ୍ତି। ହେ ପ୍ରାଣାଧିକା ପତ୍ନୀ ମୋର, ଶୁଣ ଶୁଣ, ଏ ଯେଉଁ କୁମ୍ଭଜ ମୁନି, ଅଗସ୍ତ୍ୟ ମୁନି, ଇଏ ମହାଯୋଗୀ। ଇଏ ତିନିଥର ଚଳ କରି ସାତ ସମୁଦ୍ରକୁ ପିଇ ଦେଇଥିଲେ। ସତେ ନା କ'ଣ? କହିଲେ କହିଲେ, ସେ ବୃତ୍ତାନ୍ତ ଟିକିଏ କହିଲେ। ନାରେ, ଏ ସତ୍ୟଯୁଗର କଥା। ଦେବତା ଅସୁରଙ୍କର ସଂଗ୍ରାମ ଲାଗିଲା। ଅସୁରମାନେ ଦେବତାମାନଙ୍କ ଉପରେ ବଡ଼ ଅତ୍ୟାଚାର କରନ୍ତି, ବଳ ପ୍ରୟୋଗ କରନ୍ତି, ତାଙ୍କୁ ସବୁବେଳେ ଅସ୍ତ ବ୍ୟସ୍ତ ବିବ୍ରତ ବିକଳ କରନ୍ତି। ଆଉ ଯେମିତି ଦେବତାମାନେ ପ୍ରତି ଆକ୍ରମଣ ଆରମ୍ଭ କରନ୍ତି, ସମୁଦ୍ର ଭିତରେ ଯାଇ ଲୁଚି ଯାଆନ୍ତି। ଦେବତାମାନେ ପ୍ରାର୍ଥନା କଲେ, ଭଗବାନ ଶ୍ରୀରାମଙ୍କର ନାମ ଜପି ଜପି ରାମ ନାମର ପ୍ରତାପରୁ ଇଏ ଚଳ କରି ସମୁଦ୍ରକୁ ପିଇ ଦେଇଥିଲେ। ତେଣୁ ଇଏ କୁମ୍ଭଜ ଋଷିଙ୍କୁ ଛୋଟିଆ ବୋଲି ଭାବ ନାହିଁ। ଯିଏ ସମୁଦ୍ରକୁ ଗର୍ଭରେ ସ୍ଥାନ ଦେଇପାରନ୍ତି, କିନ୍ତୁ ନିଜକୁ ଛୋଟିଆ କୁମ୍ଭ ବୋଲି ଜଗତ ଆଗରେ ପ୍ରମାଣିତ କରନ୍ତି, ତାଙ୍କର ସେଇ ନମ୍ରତା, ତାଙ୍କର ସେଇ ବିଜ୍ଞତା, ତାଙ୍କର ସେ ଶାଳୀନତାକୁ ଆମେ ବାରମ୍ବାର ସାଦରେ ପ୍ରଣାମ କରିବା ଆଉ ତାଙ୍କ ପାଖରୁ ରାମ କଥା ଶ୍ରବଣ କରିବା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
କିନ୍ତୁ ନାରୀ ମନ ସହଜରେ ମାନୁନାହିଁ। ମୋ ସ୍ୱାମୀ ସଦା ସର୍ବଦା ରାମ ତାରକ ନାମ ମନ୍ତ୍ରକୁ ଜପ କଲାବାଲା, ଇଏ କ'ଣ କଥା ଶୁଣିବାକୁ ଯିବେ? କିଏ ୟାଙ୍କୁ ଏତେ କଥା ଶୁଣେଇଲା ବାଲା ଅଛି? ତେଣୁ ମନ ଟିକିଏ ୟାଙ୍କର ଗ୍ରାସିତ ହେଇକି ଅଛି, ମଇଳା ହେଇକିରି ଅଛି। କିନ୍ତୁ ଯେତେବେଳେ କୁମ୍ଭଜ ମୁନିଙ୍କ ଆଶ୍ରମରେ ପହଞ୍ଚିବା ପହଞ୍ଚିବା ହେଉଛନ୍ତି, ସତୀମାତା ପଚାରିଲେ, ଏ କୁମ୍ଭଜ ମୁନିଙ୍କ ସମ୍ପର୍କରେ ଆଉ କିଛି କହୁନ, ଆଙ୍କ ପ୍ରକୃତ ପରିଚୟଟା କ'ଣ? ଇଏ କୁମ୍ଭଜ କାହିଁକି ହେଲେ? ନା, ଇଏ କୁମ୍ଭରୁ ଜାତ ହେଇଛନ୍ତି, ଇଏ କୌଣସି ଗର୍ଭରୁ ଜାତ ହେଇନାହାନ୍ତି। ହଁ, ଆଙ୍କର ପିତାଙ୍କର ନାମ ହେଉଛି ମିତ୍ରାବରୁଣ। ମିତ୍ରାବରୁଣ ଘୋର ଯୋଗୀ, କଠୋର ତପସ୍ୱୀ। ତପ ଆଚରଣ କରୁଥିବା ସମୟରେ ଦିନେ ଆକାଶ ମାର୍ଗରେ ଉର୍ବଶୀ ଗମନ କରୁଥିବାର ଦୃଶ୍ୟକୁ ସେ ଦେଖିଦେଲେ। ମନେ ରଖ ମୋର ମା ମାନେ, ବାପା ମାନେ, ରାମ ଆଉ କାମ ଏ ଦୁଇଟି ଭିତରେ ବାଛ ବିଚାର କରିବା ଆମକୁ ବଡ଼ କଷ୍ଟ ପଡ଼େ। ସଂସାର ଭିତରେ ବଞ୍ଚିଥିଲେ ଆମେ ରାମ ନାମ କହି ସଦା ସର୍ବଦା ସେଥିରେ ଏକୀଭୂତ ହୋଇଥିଲେ ମଧ୍ୟ ସାମାନ୍ୟ ମାତ୍ର କାମର ପ୍ରଭାବ ଆମର ରାମ ନାମର ସାଧନାକୁ ବିଚଳିତ କରିଦିଏ। ଉର୍ବଶୀଙ୍କର ଅପୂର୍ବ ରୂପଲାବଣ୍ୟ ଶୋଭା ସମ୍ଭାର ମିତ୍ରାବରୁଣଙ୍କ ଭିତରେ ବିକାର ସୃଷ୍ଟି କଲା। ତାଙ୍କ ଶରୀରରୁ ରସପୁଞ୍ଜ କ୍ଷରିତ ହେଇଗଲା। ତେଜସ୍ୱୀ ମୁନି ତାକୁ ଗୋଟିଏ ଘଟରେ ରଖିଦେଲେ। ଆଉ ଏତେ ସୁନ୍ଦର ବୈଜ୍ଞାନିକ ସିଏ, ତାଙ୍କ ଟେକ୍ନୋଲୋଜି ଏତେ ଡେଭଲପଡ, ସେ କୁମ୍ଭ ଭିତରେ ସେ ବୀର୍ଯ୍ୟକୁ ରଖି ସେ ଏକ ସୁନ୍ଦର ମାନବ ଶିଶୁ ସୃଷ୍ଟି କଲେ। କୁମ୍ଭରୁ ଜାତ ହୋଇଥିବାରୁ ନାଁ ହେଲା ତାଙ୍କର କୁମ୍ଭଜ। ଆଉ ଏ କୁମ୍ଭଜ ମୁନି ଧୀରେ ଧୀରେ ଯୌବନ ପ୍ରାପ୍ତ ହେଲେ ଏବଂ ସିଏ ପାଠ ପଢ଼ିବାକୁ ଗଲେ କାଶୀନଗର। ସେଠି ସିଏ ଗଣିତ, ସାହିତ୍ୟ, ବେଦାନ୍ତ, ଜ୍ୟୋତିଷ, ବିଜ୍ଞାନ ସମସ୍ତ ପ୍ରକାରର ଜ୍ଞାନରେ ଧୁରୀଣ ହେଲେ। ଆଜି ମଧ୍ୟ ଦକ୍ଷିଣ ଭାରତରେ, ଜାଭା ସୁମାତ୍ରାରେ, ଇଣ୍ଡୋନେସିଆରେ, କାମ୍ବୋଡ଼ିଆରେ ସବୁଠି ଅଗସ୍ତ୍ୟ ଋଷିଙ୍କର ମନ୍ଦିର ଅଛି, ଆଶ୍ରମ ଅଛି। ଆପଣ ତାଙ୍କର ପ୍ରଭାବ ଦେଖିବାକୁ ପାଇବେ। ତାଙ୍କର ଅଗସ୍ତ୍ୟ ସଂହିତା, ଯେଉଁଥିରେ ବିଜୁଳି ତତ୍ତ୍ୱ, ବୈଜ୍ଞାନିକ ତତ୍ତ୍ୱ ସମ୍ପର୍କରେ ଆଲୋଚନା, ତାଙ୍କର ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ଆଲୋଚନା। ଅଗସ୍ତ୍ୟ ଋଷିଙ୍କର ଭାରତୀୟ ସଂସ୍କୃତିକୁ, ଭାରତୀୟ ସଂସ୍କାରକୁ, ଭାରତୀୟ ବେଦ ବେଦାନ୍ତକୁ ଦାନ ଅତ୍ୟନ୍ତ ପ୍ରବଳ। କେହି କେହି ୟାଙ୍କୁ ବଶିଷ୍ଠ ଋଷିଙ୍କର ବଡ଼ ଭାଇ ବୋଲି ମଧ୍ୟ କହନ୍ତି। କେହି କେହି କୁହନ୍ତି ବିଶ୍ୱାମିତ୍ରଙ୍କ ସହିତ ଭଗବାନ ଶ୍ରୀରାମ ଯେତେବେଳେ ଯଜ୍ଞ ରକ୍ଷା କରିବାକୁ ଗଲେ, ତାଡ଼କା ଇତ୍ୟାଦିଙ୍କୁ ସଂହାର କଲେ, ସେତେବେଳେ ଏଇ ଅଗସ୍ତ୍ୟ ଋଷି ଭଗବାନ ଶ୍ରୀରାମଙ୍କୁ ଅକ୍ଷୟ ତୁଣୀର ସୁନ୍ଦର କୋଦଣ୍ଡ ପ୍ରଦାନ କରିଥିଲେ। ଅସ୍ତ୍ରଶସ୍ତ୍ର ବହୁତ ଗୁଡ଼ିଏ ଆଙ୍କ ତରଫରୁ ଭଗବାନ ଶ୍ରୀରାମଙ୍କୁ ମିଳିଥିଲା। ତେଣୁ ଏ ଅଗସ୍ତ୍ୟ ଋଷି ଭଗବାନଙ୍କୁ ପ୍ରତ୍ୟକ୍ଷରେ ଦେଖିଛନ୍ତି, ଜାଣିଛନ୍ତି, ସେବା ପୂଜା କରିଛନ୍ତି। ତେଣୁ ଭଗବାନ ଶ୍ରୀରାମଙ୍କ ସମ୍ପର୍କରେ ଆଙ୍କ ମୁଖରୁ ଯେଉଁ କଥା ଝରିବ, ସେ ଭାରି ଆନନ୍ଦମୟ କଥା। ନିଜ ପତ୍ନୀଙ୍କୁ ଏତେ କଥା କହି ବୁଝେଇ ସୁଝେଇ ଧୀରେ ଧୀରେ ସାଙ୍ଗରେ ନେଇ ପ୍ରବେଶ କଲେ ଦାକ୍ଷିଣାତ୍ୟରେ କୁମ୍ଭଜ ମୁନିଙ୍କ ଆଶ୍ରମରେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଜୟ।